ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ମୁଁ ବନେଇବି ସାଧା ଡାଲମା। ତ ସାଧା ଡାଲମା ପାଇଁ ଦେଖନ୍ତୁ, ନେଇଛି ଏଇଠି ମୁଁ ପପେୟା, ଗାଜର, ବିଟ୍, ବାଇଗଣ, ପୋଟଳ, ଜହ୍ନି ଆଉ କଦଳୀ, ତାପରେ ନେଇଛି ଟମାଟୋ। ଆପଣମାନେ ଡାଲମାରେ କ'ଣ ପକାନ୍ତି ନିଶ୍ଚିତ କହିବେ। ତ ମୋ ଡାଲମା କେମିତି ଲାଗୁଛି ମୁଁ ଦେଖନ୍ତୁ, ଆପଣଙ୍କୁ ଆଗକୁ ଆଗକୁ ଦେଖୁଛି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଏଇଠି ମୁଁ ପ୍ରେସର କୁକର୍ରେ ତେଲ ଦେଇକି ମୁଁ ଡାଲିକୁ ଭାଜି ନେଲି। ଡାଲିକୁ ଭାଜି ନେଇ ସାରିଲା ପରେ ସେଇଥିରେ ଆଳୁ, ତାପରେ ପାଣି ଦେଇଦେଲି। ତାପରେ ରଖିଥିବା ପରିବାକୁ ପକାଇଦେବି। ତାପରେ ଡାଲିଟାକୁ ଛୁଙ୍କିଦେବି। ଦେଖନ୍ତୁ, ଏଇଠି ମୋର ଡାଲମା ରେଡ଼ି ହେଇଗଲା। ଖାଲି ଟିକେ ଛୁଙ୍କଟା ପଡ଼ିବ। ଏଇଠି ଦେଖନ୍ତୁ, ଫୁଟଣ, ଲଙ୍କାଗୁଣ୍ଡ, ଭୃସୁଙ୍ଗା ପତ୍ର ମୁଁ ନେଇଛି ଛୁଙ୍କ ପାଇଁ। ଆଉ ଏଇଠି ଘିଅ ପକାଗଲା, ଗରମ କରିବି। ଛୁଙ୍କକୁ ପକାଇ ସାରିଲା, ହେଇଗଲା ଆମ ଡାଲମା।